ଧନ୍ୟରେ ମଣିପୁର ରାଜ୍ୟର ଭବିଷ୍ୟତ ରାଜା ତୋଫାନ। ଏ ତୋଫାନ ମଦ୍ୟପାନ କରି ମାତାଲ, ମଦବାଲି ଅଞ୍ଜଳି ସହିତ ମାଛି ଅଛି। ଏହାକୁ ଏ ମଣିପୁର ରାଜ୍ୟର ରାଜ୍ୟ ସିଂହାସନ, ରାଜ୍ୟର ଧନ ସମ୍ପତ୍ତି ଦେଇଦେଲେ ମଦ୍ୟପାନ କରି କରି ରାଜ୍ୟଟାକୁ ବିକ୍ରୟ କରିଦେବ। ଏଥର ଯାଏ ରାଜକୁମାର ସାଗର ପାଖକୁ, ସେ କେମିତି ଅଛି ଦେଖିବି।
ଓହ, ଆରେ ବାହ, କି ସୁନ୍ଦର ଏହି ମୋର ମଣିପୁର ରାଜ୍ୟ। ଏହି ମଣିପୁର ରାଜ୍ୟରେ ମୁଁ ଜନ୍ମଗ୍ରହଣ କରି ଆଜି ନିଜକୁ ନିଜେ ଧନ୍ୟ ମନେ କରୁଅଛି। ହଁ, ଆଜି ନିଜକୁ ନିଜେ ମୁଁ ଧନ୍ୟ ମନେ କରୁଅଛି। ହଁ। କୋଇଲି ଗାଏ ପଞ୍ଚମ ତାନେ, ମଧୁରେ ମଧୁ କାଳେ ଯତନେ। ଏ କୋଇଲି ଗାଏ ପଞ୍ଚମ ତାନେ, ମଧୁରେ ମଧୁ କାଳେ ଯତନେ, ସାଗର ଆସଇ ଆନନ୍ଦ ମନେ, ସାଗର ଆସଇ ଆନନ୍ଦ ମନେ। କେଡ଼େ ସୁନ୍ଦର ଦିଶେ ରାଜ ପ୍ରାଙ୍ଗଣେ, ମୁଖ ଦିଶେ ଶୋଭା ଚନ୍ଦ୍ରମା କି ଗଗନେ। କେଡ଼େ ସୁନ୍ଦର ଦିଶେ ରାଜ ପ୍ରାଙ୍ଗଣେ, ମୁଖ ଦିଶେ ଶୋଭା ଚନ୍ଦ୍ରମା କି ଗଗନେ। ରାଜବେଶେ ଅଳଙ୍କାର ସୁଆବରଣେ, ରାଜବେଶେ ଅଳଙ୍କାର ସୁଆବରଣେ, ଅସନର ଗୀତ ଭଜେ ସାଧୁ ଚରଣେ। କୋଇଲି ଗାଏ ପଞ୍ଚମ ତାନେ, ମଧୁରେ ମଧୁ କାଳେ ଯତନେ, ସାଗର ଆସଇ ଆନନ୍ଦ ମନେ, ସାଗର ଆସଇ ଆନନ୍ଦ ମନେ। ଓହ, ବିଗତ ଦିନୁ ସୁସ୍ଥିରି ରାଜ୍ୟ ମାର୍ଗରେ ଏହି ମୋର ମୃତ ପାଦ ତଥାପି ବରଜି ନାହିଁ, ଅନିନ୍ଦ୍ୟ ରହେ। ଧନ୍ୟ ମୋର ଜନକ ଜନନୀ, ଧନ୍ୟ ମୋର ମହିୟସୀ ମାତୃଭୂମି ମଣିପୁର ରାଜ୍ୟ। ହଁ, ମୁଁ ରାଜା ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର ଅଟେ। ହଁ, ତୋଫାନ ହେଉଛନ୍ତି ମୋ ପିଉସୀଙ୍କ ପୁଅ। ଆଉ ତୋଫାନକୁ ଆଣି ମୋ ପିତା ଏ ରାଜ୍ୟରେ ପୋଷିପାଲି ରଖିଛନ୍ତି। ହଁ, ପୋଷିପାଲି ରଖିଛନ୍ତି। ମୋ ଜ୍ୟେଷ୍ଠ ଭ୍ରାତା ତୋଫାନ, ସେ ଏ ରାଜ୍ୟରେ ବଡ଼ ପୁଅର ସ୍ଥାନ ମଧ୍ୟ ପାଇସାରିଛନ୍ତି। ହେଲେ ମୋ ବଡ଼ ଭାଇ ଏ ରାଜ୍ୟ ହେବେ ରାଜା, ମୁଁ କନିଷ୍ଠ ହୋଇ ତାଙ୍କ ରାଜ୍ୟ କାର୍ଯ୍ୟରେ ସାହାଯ୍ୟ କରିବି। ତାହେଲେ ଠିକ ଅଛି, ଯାଇ ମୋର ପିତାଙ୍କ ନିକଟେ। ହଁ, ଯାଇ ମୋର ପିତାଙ୍କ ନିକଟେ, ପିତାଙ୍କୁ ମୁଁ କରିବି ସାକ୍ଷାତ।